ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି ଏଜୁସେଣ୍ଟ୍ରିକ୍ ଚ୍ୟାନେଲରେ। ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମ୍ର ଆଜି ପିଲାମାନେ ଫାର୍ଷ୍ଟ ଚାପ୍ଟର ପଢ଼ିବା। ଚାପ୍ଟର 1 ଯେଉଁ ଅଛି ଆମର, chapter 1 educational philosophy ବିଷୟରେ ପିଲାମାନେ ପଢ଼ିବା। ଦେଖ, ପ୍ରଥମ ୟୁନିଟ୍, ୟୁନିଟ୍ 1। ଏଇଟା ୟୁନିଟ୍ 1ରେ କ'ଣ ଅଛି ଦେଖ। ୟୁନିଟ୍ 1ରେ ଫାର୍ଷ୍ଟ ଅଛି ତୁମର ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ମାନେ ଇଟିମୋଲୋଜିକାଲ ମିନିଂ ମାନେ କ'ଣ? ଏଜୁକେସନ୍ର ଇଟିମୋଲୋଜିକାଲ ମିନିଂ ମାନେ ଏଜୁକେସନ୍ ଶବ୍ଦଟା କେଉଁ କେଉଁ ଶବ୍ଦମାନଙ୍କୁ ନେଇ ଗଠିତ ହୋଇଛି, ତାହାକୁ କୁହାଯାଉଛି ପିଲାମାନେ ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ପ୍ରଥମେ କ'ଣ ଦେଖିବା? The word education has three roots meaning. ଆମେ ଅଲରେଡ଼ି ଜାଣିଛେ, ଆଗରୁ ପଢ଼ିଛେ ଯେ ଏଜୁକେସନ୍ ଶବ୍ଦଟା ତିନୋଟି ରୁଟ୍ସ ଲାଟିନ୍ ଲାଙ୍ଗୁଏଜରୁ ଆସିଛି, ମାନେ ତିନୋଟି ଶବ୍ଦରୁ ଏଜୁକେସନ୍ ଶବ୍ଦଟି ଗଠିତ ହୋଇଛି। ପ୍ରଥମ ଶବ୍ଦଟି କ'ଣ ପିଲାମାନେ ଦେଖ, ଏଜୁକେଟମ୍, ସେକେଣ୍ଡ ଏଜୁସିଆର, ଥାର୍ଡ଼ ହେଲା ଏଜୁକେୟାର। ତ ଏଜୁକେଟମ୍ର ଅର୍ଥ କ'ଣ? ଏଜୁକେଟମ୍ର ଅର୍ଥ ହେଲା ପିଲାମାନେ to train or art of teaching, ମାନେ କାହାକୁ ଟ୍ରେନ୍ କରିବା କିମ୍ବା ଏଇଟା ପଢ଼େଇବାର ଗୋଟେ କଳା ବା ତାଲିମ ଦେବାର, ତାହାକୁ ଓଡ଼ିଆରେ କୁହାଯାଏ ତାଲିମ ଦେବାର ଧାରା। ତାପରେ ଏଜୁସିୟରର ଅର୍ଥ କ'ଣ ପିଲାମାନେ? ଟୁ ଡ୍ର ଆଉଟ୍, ଏଇଟା ଅଲରେଡ଼ି ଆମେ ଆଗରୁ ଜାଣିଛେ। ଡ୍ର ଆଉଟ୍ କ'ଣ? ଇନର ପାୱାର, ମାନେ ମଣିଷର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରିବାକୁ, ବାହାରକୁ ଆଣିବାକୁ କୁହାଯାଏ ଏଜୁସିୟର। ଏଇଟା ଲାଟିନ୍ ଭାଷାରେ ବା ତାକୁ କୁହାଯାଏ ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବାକୁ ଏଜୁସିୟର କୁହାଯାଏ। ତାପରେ ଏଜୁକେୟାର ଅର୍ଥ କ'ଣ ପିଲାମାନେ? ଏଜୁକେୟାରର ଅର୍ଥ ପିଲାମାନେ ହେଲା, ଏଜୁକେୟାରର ଅର୍ଥ ଟୁ ବ୍ରିଙ୍ଗ ଅପ୍, ମାନେ ଆଣିବାଟା, ଅର୍ ଟୁ ଡେଭଲପ୍, ମାନେ ଡେଭଲପ୍ କରିବା, ବୃଦ୍ଧିରେ ସାହାଯ୍ୟ କରିବା ବା ପାଳନ କରିବା ତାକୁ କୁହାଯାଏ ଓଡ଼ିଆରେ। ତ ଏମିତି ତିନୋଟି ଶବ୍ଦକୁ ନେଇ ପିଲାମାନେ ଏଜୁକେସନ୍ ଶବ୍ଦଟି ଗଠିତ। ଏମିତି ତିନୋଟି ଲାଟିନ୍ ଭାଷା ଅଛି, ସେ ଲାଟିନ୍ ଭାଷାର ତିନୋଟି ଶବ୍ଦରୁ ନେଇ ତୁମର ଏଜୁକେସନ୍ ଶବ୍ଦଟି ଆସିଛି। ତ ଏଇଟା ଜାଣିଗଲେ ଆମେ ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ତାପରେ ଦେଖିବା ମିନିଂ ଅଫ୍ ଏଜୁକେସନ୍, ମାନେ ମିନିଂ ଅଫ୍ ଏଜୁକେସନ୍ କ'ଣ? ଆମେ ଜାଣିଛେ ଅଲରେଡ଼ି ଯେ ମିନିଂ ଅଫ୍ ଏଜୁକେସନ୍ରେ ଏଜୁକେସନ୍ର ତିନୋଟି ମିନିଂ ଅଛି ପିଲାମାନେ। ତ ଆଚ୍ଛା, ଏଜୁକେସନ୍ ଶବ୍ଦ ଆମେ ଯେଉଁ କହୁଛେ ଏଜୁକେସନ୍, ଏଜୁକେସନ୍ର ଅର୍ଥ ୟାର ବିଭିନ୍ନ ଲୋକ ବିଭିନ୍ନ ବିଭିନ୍ନ ମାନେ ଐତିହାସିକ ମାନେ ସରି ବିଭିନ୍ନ ବିଭିନ୍ନ ତମର ଏଜୁକେସନିଷ୍ଟ ମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତ ମହାତ୍ମା ଗାନ୍ଧୀ କ'ଣ କହିଲେ? ଏମ୍ କେ ଗାନ୍ଧୀ କହିଲେ ଯେ by drawing out of the best of child, ମାନେ ଚାଇଲ୍ଡର କ'ଣ ବଡି ମାଇଣ୍ଡ ସ୍ପିରିଟ୍ କଥା ସେ କହିଛନ୍ତି, ବଡି ମାଇଣ୍ଡ ଆଣ୍ଡ ସ୍ପିରିଟ୍। ତ ସେ ବଡି ମାଇଣ୍ଡ ସ୍ପିରିଟ୍ ବିଷୟରେ କହିଛନ୍ତି। ତ ଏମିତି ଆମେ କହିପାରିବା, ତ ମହାତ୍ମା ଗାନ୍ଧୀ ଏଜୁକେସନ୍ ବିଷୟରେ ଏମିତି କହିଛନ୍ତି। ତ ମାନେ ଏଇଟା ତ ଏମାନେ କହିଛନ୍ତି, ତାପରେ ଆଉ କିଛି ଲୋକ ମଧ୍ୟ କହିଛନ୍ତି। ବାକି ଆମେ ଦେଖିବା ନେରୋ ମିନିଂ। ଏଇଟା ତ ଏଜୁକେସନ୍ର ଅର୍ଥ ଆମେ ଜାଣିଗଲେ ଯେ ଏଜୁକେସନ୍ର ଅର୍ଥ ଏଇ ହିସାବରେ କୁହାଯାଇଛି। ହେଲେ ଏଜୁକେସନ୍ ଆଉ କେଉଁ କେଉଁ ଅର୍ଥ ଅଛି? ନେରୋ ମିନିଂ ଅଛି ଗୋଟେ, ବ୍ରଡର ମିନିଂ ଅଛି ଆଉ ଲାଇଫ୍ ଲଙ୍ଗ ଏଜୁକେସନ୍ ଅଛି। ପିଲାମାନେ, ପ୍ରଥମେ ଦେଖିବା ନେରୋ ମିନିଂ କ'ଣ। ନେରୋ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ନେରୋ ମିନିଂ ମାନେ କ'ଣ ପିଲାମାନେ? ଶିକ୍ଷାର ନେରୋ ଅର୍ଥ ସଂକୀର୍ଣ୍ଣ, ଶିକ୍ଷାର ସଂକୀର୍ଣ୍ଣ। ସଂକୀର୍ଣ୍ଣ ଅର୍ଥ କ'ଣ ଦେଖ, in its narrow sense education means schooling. ଯାହା କେବଳ ଆମେ ସ୍କୁଲରୁ ଶିଖୁଛେ, ଯାହା କିଛି ଆମେ ସ୍କୁଲରୁ ଶିଖିଗଲେ ଆଉ ସେଇଟା ହିଁ ଆମେ ଯଦି ତାକୁ କେବଳ ଶିକ୍ଷା ବୋଲି କହିବା, ତାହାକୁ କୁହାଯିବ ପିଲାମାନେ narrow meaning of education. Here everything is systematic. Narrow ମିନିଂରେ କ'ଣ ଥାଏ? ଏଥିରେ ସବୁ ସିଷ୍ଟମେଟିକ୍ ହେଇକିରି ଥାଏ, ପ୍ରିଫିକ୍ସ ଥାଏ, ଆଗରୁ ଏଇଟା ତିଆରି ମାନେ ଆଗରୁ ଫିକ୍ସ ଥାଏ, ଏହାକୁ ଚେଞ୍ଜ କରିହେବ ନାହିଁ, ବା ପ୍ରି ଡିଟରମାଇନ୍, ଆଗରୁ ନିର୍ଦ୍ଧାରଣ ଏହାକୁ କରାଯାଇଥାଏ। The curriculum, methods of teaching, examination, teachers are prefix. ଏଠି ସମସ୍ତେ ଯାହା କହିଲି ମୁଁ କରିକୁଲମ୍ ନିଜେ ଆମେ ଯାହା ସ୍କୁଲ କଲେଜରେ ପଢ଼ାଉଛନ୍ତି ଟିଚର୍ ମାନେ, ସେମାନେ କରିକୁଲମ୍ ତାଙ୍କ ମନ ଇଚ୍ଛା ଚେଞ୍ଜ କରିପାରିବେ କି ନା ପାରିବେ ନାହିଁ। ତ ସେଟା ଆଗରୁ କ'ଣ ପ୍ରିଫିକ୍ସ, ପ୍ରି ଡିଟରମାଇଣ୍ଡ ଅଛି, ସେଟା ପ୍ରି ଡିଟରମାଇଣ୍ଡ ଅଛି। ତ କରିକୁଲମ୍, ମେଥଡ଼୍ସ ଅଫ୍ ଟିଚିଂ, ସେଇ ମେଥଡ଼ ଯେଉଁ ମେଥଡ଼୍ସ କୁହାହେଇଛି ସେଇ ମେଥଡ଼୍ସରେ ସେମାନେ ପଢ଼େଇବେ। ଏକ୍ଜାମିନେସନ୍ ମଧ୍ୟ ସେଇ ହିସାବରେ ହେବ, ଠିକ୍ ଟାଇମ୍ରେ ବର୍ଷର ଏଣ୍ଡରେ, ଇୟର୍ ଏଣ୍ଡରେ ଏକ୍ଜାମିନେସନ୍ ହୁଏ, ଆମେ ଜାଣିଛେ ଇୟର୍ ଏଣ୍ଡରେ। ତ ସେ ଇୟର୍ ଏଣ୍ଡରେ ଏକ୍ଜାମିନେସନ୍ ହେବ, ଟିଚର ମଧ୍ୟ ଠିକ୍ ସେଇ ହିସାବରେ, ଆଗରୁ ଯେଉଁ ହିସାବରେ ମାନେ ଡିଟରମାଇନ୍ କରାହେଇଛି, ଟିଚର ମଧ୍ୟ ସେଇ ହିସାବରେ ସେମାନେ ଆସିକି ପଢ଼େଇବେ। ତ ସବୁ ଏଥିରେ ପ୍ରିଫିକ୍ସ ଅଛି। It is a systematic process to achieve the defined, sorry, definite goals of education through classroom instruction. କ'ଣ କହିଲା ଦେଖ, it is systematic, ଏଇଟା ଗୋଟେ systematic process, ମାନେ ଏଇଟା ଗୋଟେ ସିଷ୍ଟମେଟିକ୍ ପ୍ରକ୍ରିୟାରେ ହୁଏ ଟୁ achieve the definite। ଏଇଟା କିଛି ଗୋଲ୍ସ ଥାଏ କ୍ଲାସରୁମ୍ରେ, ମାନେ କିଛି ଗୋଲ୍ସ ନେଇକିରି ଏଇଟା କ୍ଲାସରୁମ୍ରେ କ୍ଲାସ୍ କରାଯାଏ। ଯେହେତୁ ଆମେ ଏଇଟା ସ୍କୁଲିଂ କହୁଛେ, ତ ସ୍କୁଲରେ କିଛି ଗୋଲ୍ସ ବା କିଛି ଲକ୍ଷ୍ୟ ନେଇକି ଏଠି ସବୁ ମାନେ ପ୍ରି ଡିଟରମାଇନ୍ କରି ପଢ଼ାଯାଏ ଅଫ୍ ଶିକ୍ଷାର ଥ୍ରୁ କ୍ଲାସରୁମ୍ ଇନଷ୍ଟ୍ରକ୍ସନରେ। ତ ଏଇଟା ହେଲା ପିଲାମାନେ ନେରୋ ମିନିଂ ଅଫ୍ ଏଜୁକେସନ୍। ତାପରେ ଦେଖିବା ବ୍ରଡର ମିନିଂ ଅଫ୍ ଏଜୁକେସନ୍ କ'ଣ। ବ୍ରଡର ମାନେ ମୁଁ ଚଉଡ଼ା। ବ୍ରଡର ମାନେ କ'ଣ କହିବା ଆମେ ଏମିତି ବି ବୁଝିପାରିବା। ନେରୋ ମିନିଂ କ'ଣ? ଗୋଟେ ସଂକୀର୍ଣ୍ଣ, ଗୋଟେ ଯଦି ଆମେ ଗୋଟେ ଟାଉନ୍ ଭିତରେ ଯାଉଛେ, ଟାଉନ୍ ଭିତରେ ଆମେ ଯଦି ଯାଉଛେ, ଟାଉନ୍ ଭିତରେ ଗଳିରେ ଯାହା ଯାଉଛେ, ଗଳି ରାସ୍ତାରେ, ସେଇଟା ହେଉଛି ପିଲାମାନେ ଗଳି କନ୍ଦି ହେଇଛି। ତ ସେ ଗଳି କନ୍ଦିକୁ ଆମେ କହିପାରିବା ପିଲାମାନେ ନେରୋ ମିନିଂ ଅଫ୍ ଏଜୁକେସନ୍। ଆମେ ହାଇୱେରେ ଯାଉଛେ, ଚଉଡ଼ା ରାସ୍ତା, ଫୋର୍ ୱେରେ ଯାଉଛେ, ଫୋର୍ ୱେରେ, ତ ସେଠି ଆମେ ତାକୁ କହିପାରିବା ବ୍ରଡର ମିନିଂ ଅଫ୍ ଏଜୁକେସନ୍। ଆମେ ଏମିତି ବି ବୁଝିପାରିବା, ସେଇଟା ବ୍ରଡର ଆଉ ଏଇଟା ହେଲା ନେରୋ। ନେରୋ ମାନେ ସଂକୀର୍ଣ୍ଣ ଆଉ ବ୍ରଡର ମାନେ ଚଉଡ଼ା। ତ ବ୍ରଡର ମାନେ କ'ଣ? ସବୁଠୁ ଖାଲି ଏଠି ସଂକୀର୍ଣ୍ଣ କ'ଣ, ଗୋଟେ କିମ୍ବା ଦୁଇଟା ଗାଡ଼ି ଗଲେ ଆଉ ଗଳି ରାସ୍ତାରେ ଆଉ ଯାଇ ବି ହେବ ନାହିଁ, ତ ତାକୁ ଆମେ ସଂକୀର୍ଣ୍ଣ ହିସାବରେ ୟୁଜ୍ କରୁଛେ। ଠିକ୍ ସେମିତି ଖାଲି ସ୍କୁଲରେ ଆମେ ଶିକ୍ଷା ଗ୍ରହଣ କଲେ, ତ କେବଳ ଗୋଟିଏ ଜାଗାରୁ ଶିକ୍ଷା ଗ୍ରହଣ କଲେ, ତ ସେ ଗଳି କନ୍ଦି ଭଳିଆ, ରୋଡ଼ ଭଳିଆ ହୋଇଛି ଏଇଟା। ତ ସ୍କୁଲିଂ ତ ସେ କେବଳ ଗୋଟିଏ ଜାଗାରୁ ହିଁ ହେଉଛି, ତ ତାକୁ ନେରୋ ମିନିଂ କୁହାଗଲା। ବ୍ରଡର ମିନିଂ କ'ଣ ପାଇଁ କୁହାଯାଉଛି ୟାକୁ? ବ୍ରଡର ମିନିଂ ଏଇଟା ସବୁ ଜାଗାରୁ, ମାନେ ଚଉଡ଼ା, ସବୁ ଜାଗାରୁ ଆମେ ଶିକ୍ଷା ଗ୍ରହଣ କରୁଛେ। ସ୍କୁଲିଂ ହେଇପାରେ, ସ୍କୁଲ, ଫ୍ୟାମିଲି, ଫ୍ୟାମିଲିରୁ ଆମେ କିଛି ଶିକ୍ଷା ଗ୍ରହଣ କରୁଛେ। ତାପରେ ପିୟର୍ସ ଗ୍ରୁପ୍, ଖେଳ ସାଥୀ, ପିୟର୍ସ ଗ୍ରୁପ୍ରୁ ବି ଆମେ ଶିକ୍ଷା ଗ୍ରହଣ କରୁଛେ। ତାପରେ ସୋସାଇଟି, ଯେଉଁ ସୋସାଇଟିରେ ଆମେ ରହୁଛେ, ଭିଲେଜ ହଉ କି ଟାଉନ୍ ହଉ କି ମେଟ୍ରୋ ସିଟି ହଉ, ଏସବୁ ଯାକ ହେଉଛି ପିଲାମାନେ ତୁମର ବ୍ରଡର ମିନିଂ ଅଫ୍ ଏଜୁକେସନ୍। ଏ ସବୁଠୁ ଆମେ କିଛି ନା କିଛି ଶିଖୁଛେ। ତ ଦେଖୁ କ'ଣ ସେ ଦେଇଛି। In the broader sense, education is not limited. ଏଠି ଲିମିଟେଡ୍ କରାଯାଇନି। କେବଳ ସ୍କୁଲିଂରେ ଯେଉଁଠି ଲିମିଟେଡ୍ କରାହେଇଛି, ଏଠି ନେରୋ ମିନିଂରେ ଏଠି ଲିମିଟେଡ୍ କରାହେଇନାହିଁ। ଫୋର୍ ୱାଲ୍ସ ମାନେ ଚାରି କାନ୍ଥ ଭିତରେ ଆମେ ତାକୁ କ୍ଲାସରୁମ୍ରେ ମାନେ ଆବଦ୍ଧ କରି ରଖିବା ନାହିଁ। It is a life long process. ଏଇଟା ଗୋଟେ life long process. It is a modification of behaviour. ଆଉ କ'ଣ କୁହାଯାଏ ଏଇଟା? ଯେହେତୁ education is the modification of behaviour, ବିହେଭିୟରକୁ modify କରେ, and experience from different means, ବିଭିନ୍ନ ବିଭିନ୍ନ ସଂସାଧନ ବା ବିଭିନ୍ନ ମାଧ୍ୟମ ଯେଉଁ ଅଛି, ସେ ବିଭିନ୍ନ ମାଧ୍ୟମରୁ ସେ ଭିନ୍ନ ଭିନ୍ନ ନୂଆ ନୂଆ ଅଭିଜ୍ଞତା ଅର୍ଜନ କରୁଛି ଆଉ ନିଜର ବିହେଭିୟରକୁ ମୋଡ଼ିଫାଏ କରୁଛି। ତ ସେଇରୁ ସେ ଶିକ୍ଷା ଗ୍ରହଣ କରୁଛି। It helps one to cope and adjust in changing environment. ତ ଏଇଟା କ'ଣ କରେ? ଏଇଟା ସାହାଯ୍ୟ କରେ କାହାକୁ? ହେଲ୍ପସ୍ ୱାନ୍ ବା ଆଣ୍ଡ ଇଣ୍ଡିଭିଜୁଆଲକୁ to cope with adjust change. ତାର ଯେଉଁ ଏନଭାରମେଣ୍ଟ ଚେଞ୍ଜ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଏନଭାରମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ କିପରି ସେ ନୂଆ ନୂଆ ଅଭିଜ୍ଞତା ଅର୍ଜନ କରିକି ଆଡ଼ଜଷ୍ଟ କରିପାରିବ, ତାକୁ ଏଇଟା ବ୍ରଡର ମିନିଂ ଅଫ୍ ଏଜୁକେସନ୍ ଶିଖାଏ। ତାପରେ ନେକ୍ସଟ ଦେଖିବା କ'ଣ ପିଲାମାନେ? ନେକ୍ସଟ ଅଛି ଦେଖ, ନେକ୍ସଟ ଅଛି ଲାଇଫ୍ ଲଙ୍ଗ। କେମିତି ଏଜୁକେସନଟା ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍ ହେଲା, ଏଇଟା ସମସ୍ତେ ଅଲରେଡ଼ି ଜାଣିଛ। ଖାଲି ମୁଁ ତାକୁ ତୁମ ଆଗରେ ଖାଲି ସେଇଟା ରଖୁଛି। ଲାଇଫ୍ ଲଙ୍ଗ ଏଥିପାଇଁ ହେଲା, ମାନେ ବାର୍ଥରୁ, BIRTH, birth to ମାନେ education starts birth to ଆମେ କହିପାରିବା ଡେଥ୍। ଡେଥ୍ ଯେତେବେଳେ କରୁଛି, ତାହେଲେ ସେଠି ବାର୍ଥରୁ ଡେଥ୍, ମାନେ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଶିଖୁଛି ସେ ସବୁ ଏଜୁକେସନ୍। ତ ସେଥିପାଇଁ ଏଇଟା ହେଲା ପିଲାମାନେ, ଏଇଟା ଲାଇଫ୍ ଲଙ୍ଗ ପ୍ରୋସେସ୍। କେତେ କେତେକାଂଶରେ କୁହାଯାଇଛି education starts from mother womb ମଧ୍ୟ କୁହାଯାଇଛି, mother womb and ends in tomb. ତ ମଦର ଓମ୍ କେମିତି ହେଲା ଆଉ ଟମ୍ସ କେମିତି ହେଲା? ଟମ୍ ମାନେ କବର। ଯେତେବେଳେ ମରିଯାଉଛି, ଆମକୁ ମାଟି ତଳେ ତୋପି ଦେଉଛେ, ପୋତି ଦେଉଛେ, ତ ସେଟା ହେଲା ଟମ୍। ଆଉ ମଦର ଓମ୍ ମାନେ ମା ପେଟରୁ କେମିତି ଶିକ୍ଷା ଆରମ୍ଭ ହେଲା, ଏହାର ଏକ୍ଜାମ୍ପଲ୍ ମଧ୍ୟ ଅଛି ଯେ ମାନେ ଆମେ ଅଲରେଡ଼ି ପଢ଼ିଛେ, ଶ୍ରୀକୃଷ୍ଣ ଯେତେବେଳେ କହୁଥିବେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହୁଥିବେ ସୁଭଦ୍ରାଙ୍କୁ ଗୋଟିଏ କାହାଣୀ, ସେ ଆମ ଚକ୍ରବ୍ୟୁହରେ କିପରି ଯୁଦ୍ଧ କରାଯାଏ, ଆଉ ଠିକ୍ ସେଇ ସମୟରେ ମାନେ କେତେବେଳେ କ'ଣ ସେ ସୁଭଦ୍ରା ଯେତେବେଳେ ମାନେ ସୁଭଦ୍ରା ଯେତେବେଳେ ମାନେ ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କ ଦେହରେ ଥିବେ, ସେଇ ସମୟରେ ଏଇ କଥାଟା କୁହାଯାଉଥାଏ। ତ।
ତ ସେ କହୁଥାନ୍ତି ଆଉ ଠିକ୍ ଏସବୁ ମାନେ କିପରି ଯୁଦ୍ଧ ହେବା କଥା ଶୁଣିଥାନ୍ତି, ଆଉ ବାକି ଯେତେବେଳେ ଯୁଦ୍ଧରୁ କେମିତି ବାହାରାଯାଏ, ବାହାରକୁ ଆସିବାକୁ ହୁଏ, ସେଟା ଶୁଣି ନଥାନ୍ତି ଆଉ ସୁଭଦ୍ରା ସେଇ ସମୟରେ ଶୋଇଯାଆନ୍ତି। ତ ସେତିକି ବେଳେ ସେଥିପାଇଁ ସବୁ କୁହାଯାଏ, ଏଇଟା ଗୋଟେ କିମ୍ବଦନ୍ତୀ ହିସାବରେ କୁହାଯାଏ ଯେ ଅଭିମନ୍ୟୁ କେବଳ ମାନେ ଚକ୍ରବ୍ୟୁହରେ ଯୁଦ୍ଧ କରିବାଟା ଜାଣିପାରିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ସୁଭଦ୍ରା ଶୋଇପଡ଼ିଲେ, ତାହେଲେ ସେ ଚକ୍ରବ୍ୟୁହରୁ ବାହାରିବାଟା ଶୁଣି ନଥିଲେ। ତ ଏମିତି ଗୋଟେ ଏଇଟା କିମ୍ବଦନ୍ତୀ ଅଛି। ତ ସେଥିପାଇଁ ଏଇଟା କୁହାଯାଇଛି ମଦର ଷ୍ଟାର୍ଟ ମାନେ education starts from mother womb and ends in tomb. ତାପରେ ଆଗକୁ ଦେଖିବା କ'ଣ ଅଛି। ଏଠି କ'ଣ ବର୍ଣ୍ଣନା କରାହେଇଛି ଦେଖ, ମୁଁ ତ କହିଦେଲି ତୁମକୁ ଆଗରୁ, ଜଷ୍ଟ ଗୋଟେ ହିଣ୍ଟସ୍ ଦେଇଦେଇଛି, ତାପରେ ଏବେ ତୁମକୁ ବୁଝିବାକୁ ଇଜି ହେବ। Life long learning is ongoing, ମାନେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ମାନେ ଏଇଟା ଜୀବନ ସାରା ଲର୍ଣ୍ଣିଂ କରିବାଟା ଏଇଟା ଗୋଟେ ସବୁବେଳେ ଚାଲିଥାଏ, ongoing, voluntary and self motivate, ଏଇଟା ସବୁବେଳେ ଚାଲୁଥିବ। Pursuit of knowledge for either personal or professional reason, କୌଣସି ନା କୌଣସି ପର୍ସନାଲ ବା ପ୍ରଫେସନାଲ ରିଜନ୍ କାରଣ ଯୋଗୁଁ ଆମେ କିଛି ନା କିଛି ସବୁବେଳେ ନୂଆ ନୂଆ ଅଭିଜ୍ଞତା ଅର୍ଜନ କରୁଛେ, ନୂଆ ନୂଆ ଶିକ୍ଷା ଗ୍ରହଣ କରୁଛେ ଆଉ ମୋଟିଭେଟେଡ଼ ମଧ୍ୟ ରହୁଛେ। It is important for an individual competitiveness, ଏଇଟା ନିହାତି ଦରକାର ଗୋଟେ ଇଣ୍ଡିଭିଜୁଆଲ ପାଇଁ, ଏଇଟା ନିହାତି ଦରକାର। ଆଣ୍ଡ ଏମ୍ପ୍ଲୟବିଲିଟିସ୍, ତାର କାର୍ଯ୍ୟ ମାନେ କାର୍ଯ୍ୟରେ ବ୍ୟସ୍ତତା ରହିବା ନିହାତି ଦରକାର। But also enhance social inclusion, active citizenship and personal development. ଆଉ ତାକୁ କ'ଣ ଦରକାର? ସୋସିଆଲ ଇନଷ୍ଟିଚ୍ୟୁସନରେ ରହିବା ପାଇଁ, ଆକ୍ଟିଭ୍ ସିଟିଜେନସିପ୍ ହେବା ପାଇଁ ଆଉ ପର୍ସନାଲ ଡେଭଲପମେଣ୍ଟ କରିବା ପାଇଁ ତାକୁ ନିହାତି ସବୁବେଳେ ମାନେ ସେ ମାନେ ଅନଗୋଇଂ ପ୍ରୋସେସ୍ରେ ଏଜୁକେସନ୍ ତାକୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଦରକାର, ସବୁବେଳେ କିଛି ନା କିଛି ନିହାତି ତାଙ୍କୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତ ଏତିକି ତମର ଆଜି ଫାର୍ଷ୍ଟ କ୍ଲାସ୍ରେ ଆମେ କରୁଛେ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଭିଡ଼ିଓ ଏଇଟା ପିଲାମାନେ ତମର ଫାର୍ଷ୍ଟ ୟୁନିଟ୍ର। ତ ଏମିତି ଆମେ ଆଜି ପଢ଼ିଲେ ତମର ୟୁନିଟ୍ ୱାନ୍ର ଯାହା ଅଛି, ସରି ଫାର୍ଷ୍ଟ ଯେଉଁ ଅଛି ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍ ତାକୁ ସାରି ଦେଇଛେ। ତାପରେ ନେକ୍ସଟରେ ଆମେ ଦେଖିବା ନେକ୍ସଟରେ କ'ଣ ଆସୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆମେ ତାକୁ ଦେଖିବା ପିଲାମାନେ। ଆଜି ପାଇଁ ଧନ୍ୟବାଦ, thank you ପିଲାମାନେ।